ଫ୍ରେଣ୍ଡସ୍, ଆମର ପ୍ଲାନ୍ ଥିଲା ସପିଂ କରିବା ପାଇଁ, ଆମେ ସପିଂ କରି ଯିବୁ। ତ ଟାଇମ୍ ହେଲାଣି କେତେବେଳେ ଗଲେ? 5ଟା ବାଜିଲାଣି। ଶୋଇକି ଉଠିକି ଆମେ ବାହାରୁଛୁ। କ'ଣ ଖୁସି ତ?
ଆପଣମାନେ ଖୁସି ତ?
ହଁ, ମୁଁ ଓବିୟସଲି ଖୁସି ହେବି, କାହିଁକିନା ମୁଁ ସପିଂ କରିବାକୁ ଯାଉଛି। ତ ଆଜିର ଗେଟଅପ୍ ହେଉଛି ମୋର ଏମିତିକା। ତ ଏଠି ଏମିତିକା ହାପି। ସେ ଦେଖନ୍ତୁ କେମିତି ହେଇଯାଉଛି ବାଇଆଣି ଭଳିଆ। ତ ଆମ ଗାଡ଼ି କୋଉଠି ଅଛି ରେ? ଗାଡ଼ି ଅଛି ସେପଟରେ। ସୋ ଚାଲନ୍ତୁ ଯିବା ବାଟ, ଚલો ଚલો। ତା ପଛରେ ତାଙ୍କର କଳା ଧଳା କଳା ଧଳା। ମୁଁ
ଦେଖ।
ସେ ଖୁସି ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ହଉଛୁ ମାନେ କ'ଣ ଦୁଇଟା ଜାଗା ବୁଲିଗଲୁ। ତ ଫାର୍ଷ୍ଟ ଆପଣ ଦେଖିଥିବେ ରତ୍ନଦୀପ ଯାଇଥିଲୁ, ଆମର ବାକି ସାମାନ ଯେତିକି ଥିଲା ତାକୁ ନେଇ ଆସିଲୁ। ଆଉ ହେଉଛି ଡ୍ରେସ୍ ପଟା ସପିଂ। ଦେଖନ୍ତୁ ମୋ ଝିଅ, ହାଇ କରିଦେ ବେଟୁ, ହାଇ ଏମିତି କରିଦେ, ପାପା ଦେଇଦେ ସମସ୍ତଙ୍କୁ। ତାହେଲେ ଫାର୍ଷ୍ଟ ଦେଖାଉଛୁ କ'ଣ ଆଣିଛୁ, କ'ଣ ଆଣିଛୁ ଏଇଟା ଦେଖିଦେ। ନୁଡଲ୍ସ କେତେ ଦେଖିଦେ, ନୁଡଲ୍ସ କମ ନୁଡଲ୍ସ ଆଣିଛି। ପୁରା ଇଏ ବ୍ୟାଗ୍ ଗୋଟେ ଫୁଲ୍, ଆଉ ଇଏ ବ୍ୟାଗ୍ ବି ଅଧା ଫୁଲ୍। ତ ଏ ବ୍ୟାଗ୍ରେ ଅଧା ଫୁଲ୍ କ'ଣ ଏଥିରେ କ'ଣ ରହିଛି? ଫୁଲ୍ ଗୋଟେ ଜିନିଷ ତାପରେ ବସି ଆଉ କିଛି ବସେ ସେତିକି, ମାନେ ଫୁଲ୍ ନାହିଁ। ଏଇଟା ହେଉଛି ତାଙ୍କ ବ୍ୟାଗ୍ ଖାଲି ଯାଇଥିଲା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଇଏ ରହିଲା ଆମର ଗ୍ରୋସରୀ। ଆ ଭିତରେ ଅଛି ଗୋଟେ କପଡ଼ା। ଏଇ ମୁଁ ଆଗେ ଫାର୍ଷ୍ଟ କ'ଣ ଦେଖେଇ ଦେଉଛି ନା ଗ୍ରୋସରୀ ସବୁ କ'ଣ କ'ଣ ଆଣିଲି, ତ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ରେଡ୍ ଚିଲି ପାଉଡର ସବୁଠୁ। ଏଇଟା ହେଉଛି ଆସିଛି ଓଟ୍ସ। ଓଟ୍ସ କେଉଁମାନେ ଖାଉଛନ୍ତି, କେମିତି ଖାଉଛନ୍ତି, ତାପରେ ମାନେ ନିହାତି କମେଣ୍ଟ କରିବେ। ତ ଏଇଟା ମୁଁ ଆଙ୍କ ପାଇଁ ଆଣିଲି, ଆଙ୍କ ପାଇଁ ଆମେ ଖାଇବୁ। ତ ଆମେ ଡାଏଟ୍ରେ ଅଛୁ ଯେହେତୁ, ତ ସେଥିପାଇଁ ଓଟ୍ସ ନେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, ମାନେ ସେଥିପାଇଁ ମୁଁ ଛୋଟଟା ଆଣିଲି। ତ ଆର ଟେଷ୍ଟଟା କ'ଣ ଆସୁଛି ତାପରେ ଯାଇକି ବଡ଼ଟା ଆଣିବି ବୋଲି ଭାବିଲି। ଆଉ ଇଏ ରହିଲା ମୋ ଝିଅର ଫେଭରେଟ୍ ମିକ୍ସଚର। ମାମା, this is for you. ଆଉ ତାପରେ ସେଟା ହେଉଛି ହଳଦୀ ଗୁଣ୍ଡ। ଏକାଥରେ ମୁଁ ବଡ଼ ବଡ଼ ହଳଦୀ ଗୁଣ୍ଡ ଆଉ ନେଇ ଆସିଲି, କ'ଣ ପାଇଁ ଇଏ ମୋର ପଳେଇବ, ଆଉ 2 ମାସ ଭଳିଆ ପଳେଇବ। ଆଉ ଇଏ ହେଉଛି ଆମର ତ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ବଟର। ଆଉ ଆମର ବଟର ବିନା ଆମର କିଛି ହେବନି। ଆଉ ଇଏ ଗୋଟେ ଆଣିଲି ଘିଅ, ଯେହେତୁ ଏବେ ଥଣ୍ଡା ଦିନ, ଘିଅ ଖାଇବା ନିହାତି ଦରକାର, କାହିଁକିନା ଆମେ ଭେଜିଟେରିଆନ୍ ହେଇଛୁ, ତ ଆମକୁ ଭର ଭରକେ ଘିଅ ଖାଇବା ଦରକାର। ଆଉ ଇଏ ହେଉଛି ଆମର ଓଲଟା ଖାଉଛି ଟୋଫୁ। ଟୋଫୁ ଖାଇଲେ ବି ଭଲ, କାହିଁକିନା ମାନେ କ'ଣ କହିଲେ ପନିରରେ ଆମର ରହୁଛି ଫ୍ୟାଟ୍, ମାନେ ଫ୍ୟାଟ୍ ରହୁଛି, ତ ଆ ଦେହରେ ଫ୍ୟାଟ୍ ହେବନି। ତ ସେଥିପାଇଁ ଏଇଟା ପେଟ ଫେଟ କମେଇବାର ଏଇଟା ହେଉଛି ମାନେ ବଢ଼ିଆ ଜିନିଷଟା, ଆପଣମାନେ ଟ୍ରାଏ କରିବେ ଟୋଫୁ। ତାର ବି ରେସିପି ମୁଁ ପକେଇଦେବି। ସେମ୍ ରେସିପି ନ ପକେଇଲେ ଚଳିବ, ଆପଣ ଚାହିଁବେ ତ ରେସିପି ପକେଇଦେବି। ନେକ୍ସଟ ଟାଇମ୍ ବନେଇବି ଇଏ, ଏଇଟା ମୁଁ କରି ଖାଇଦେବି, ଆଉ ନେକ୍ସଟ ଟାଇମ୍ ବନେଇକି ଆପଣଙ୍କୁ ଦେଖେଇବି। ଆଉ ଅଛି, ଆଉ କ'ଣ ଅଛି? ପାମ୍ପଡ଼ ରଖିଦେଇଛି, ସରି। ଆଉ ଗୋଟେ ପାମ୍ପଡ଼। ଏଇଟା ହେଉଛି ଆମର ଅଲ୍ ଟାଇମ୍ ଫ୍ୟାମିଲି, ମାନେ କ'ଣ କହନ୍ତି, ଫ୍ୟାମିଲି ଫେଭରେଟ୍, ମାନେ ସମସ୍ତଙ୍କୁ ପସନ୍ଦ ଏଇ ପାମ୍ପଡ଼ଟା, ମସଲା ପାମ୍ପଡ଼। ଆରେ ବଢ଼ିଆ, ମାନେ ବଢ଼ିଆ ଟେଷ୍ଟ ହେଉଛି। ସରିଲା, ଏତିକି ସାରା ଆଇଲା ଆମର। ହଁ, ଇଏ ବି ଗୋଟେ ନୁଡଲ୍ସ ଅଛି। ତ ଏତିକି ଆମର ହେଉଛି କ'ଣ ତ ଗ୍ରୋସରୀ ଆଣିଛୁ। ତ ଆଉ ସବୁ ଅଟା ଚାଉଳ ଏସବୁ ଆମେ ନେଇ ଆସିଲୁ। ତ ମୁଁ ଭିଡ଼ିଓ କରିନଥିଲି ସେତେବେଳେ। ତ ଏଇଟା ହେଉଛି, ଦେଖାଉଛି ଆପଣମାନଙ୍କୁ, ଏଇଟା ରହିଲା ମୋର ଡ୍ରେସ୍। କେମିତି ଲାଗୁଛି ଆପଣମାନେ ନିହାତି କହିବେ। ତ ଭଲ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି ଏଇଟା। ତ ମୁଁ ପିନ୍ଧିଲେ ଏଇଟା ବଢ଼ିଆ ଦେଖାଯିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଟା ମୋର ମାମାର। ତାପରେ ଏଇଟା ବି ଗୋଟେ ଆଣିଛି। ଏଇଟା ମୋତେ ଫାର୍ଷ୍ଟ ଯେତେବେଳେ ଦେଖିଲି, ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ଆଗକୁ ଗୋଟେ ଛୋଟ ଗୁଡ଼ା। ଆଚ୍ଛା, ଏଇଟା ମାନେ ଦେଖନ୍ତୁ ବ୍ୟାକ୍ରେ ବଢ଼ିଆ ଡିଜାଇନ୍, ବଢ଼ିଆ ଡିଜାଇନ୍। ତ ଏଇଟା ମୋତେ ଫାର୍ଷ୍ଟ ମୋତେ ପସନ୍ଦ ଆସିଲା। ତ ବ୍ଲାକ୍, ଏଇଟା ବହୁତ ଦିନ ପରେ ଏଇଟା ମୁଁ ବ୍ଲାକ୍ ପିନ୍ଧୁଛି, ମାନେ ଟପ୍ ନାଇଁ, ଏଇଟା ସେକେଣ୍ଡ, ମାନେ ଗୋଟେ ଟପ୍ ଅଛି, କ୍ରପ୍ ଟପ୍ଟା ଅଛି। ଏଇଟା ହେଉଛି ମାନେ କୁର୍ତ୍ତୀରେ ଏଇଟା ମୋର ଫାର୍ଷ୍ଟ। ଆଉ ଗୋଟେ କେତେବେଳେ ଗୋଟେ ପିନ୍ଧିଥିଲି, ମାନେ ସେଟା ଜାଣିଛି, ସେଟା ପିନ୍ଧୁନି ଆଉ ସେ ଡ୍ରେସଟା। ତ ଏଇଟା ହ୍ୱାଇଟ୍ ଆଣ୍ଡ ବ୍ଲାକ୍।
ସେଇଟା ମୋତେ ଏମିତି ମୋତେ ଏବେ ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ, ଆଉ ମାନେ ହାଲକା ରହୁଛି ପିନ୍ଧିବା ପାଇଁ। ତ ସେତେ ଏଇଟା ନେଇ ଆସିଲି। ଆଉ ଏଇଟା ରହିଲା ଝିଅର ଡ୍ରେସ୍। ଏଇଟା ଦେଖନ୍ତୁ, ଝିଅର ନାଇଟ୍ ଡ୍ରେସ୍। ଏଇଟା ହେଉଛି ଝିଅର, ଆଉ ମାନେ ବେଶୀ ବୋଧେ ଝିଅର। ଆଉ ଗୋଟେ ମୁଁ ଆଣିଛି, ମୋର ଗୋଟେ ଆଣିଛି, ନାଇଟ୍ ଡ୍ରେସ୍ ଆଣିଛି। ଏଇଟା ହେଉଛି ତାର ରହିଲା ହେଉଛି ପ୍ୟାଣ୍ଟ ରହିଲା, ଇଏ ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍ କଲର୍ ନୁହେଁ, ଘିଅ କଲର୍, ହ୍ୱାଇଟ୍ ନୁହଁ କି ଏଇଟା ମାନେ ଘିଅ କଲର୍ ନୁହଁ, ତା ମିକ୍ସ। ଏଇଟା ହେଉଛି ତା ଉପର ଟପ୍, ତା ଫୁଲ ପକା। ଏଇଟା ହେଉଛି ମୋର ବି ନାଇଟ୍ ଡ୍ରେସ୍। ଏ ମାନେ ଏଇଟା ମୋର ହଳେ ନାଇଟ୍ ଡ୍ରେସ୍ ଆଉ ଝିଅ ହଳେ ନାଇଟ୍ ଡ୍ରେସ୍। ତାଙ୍କର ତ ଅଲରେଡ଼ି ଅଛି, ତାଙ୍କର ସର୍ଟସ୍ ପିନ୍ଧଉଛନ୍ତି। ଆଉ କ'ଣ ଅଛି? କିଛି ନାହିଁ ବିଟୁ, କିଛି ନାହିଁ। ଆଉ କିଛି ନାହିଁ ବିଟୁ। ଆଜ୍ଞା, ଏଇଟା ବନେଇଲେ ଖାଇବା। ତ ଏଇଟା ରହିଲା ତାଙ୍କର। ଏଇଟା ହେଉଛି ଦି ଯୋଡ଼ା ଆଣିଛୁ। ଏଇଟା ବଢ଼ିଆ, ମାନେ କେତେ ନେଇଛି ଆପଣମାନେ କହିଲେ? ଓନ୍ଲି କେତେ? 200 ନେଇଛି। ଆ ଦେହରେ ରହୁଛି 3 3 ପିସ୍, 6 ପିସେସ୍। ଆଉ ବହୁତ ମୋଟା ବି ଦେଖନ୍ତୁ, ବହୁତ ମୋଟା। ଆଉ ଗୋଟେ ମାନେ ସ୍ମେଲ୍ ବି କରିବନି, ମାନେ ଯେଉଁ ତାଙ୍କର ଡେଲି ସୁ ପିନ୍ଧୁଛନ୍ତି ନା, ଫର୍ମାଲ ସୁ, ତ ଯାହା ବି ହେଲେ ତାଙ୍କ ସ୍ମେଲ୍ ଆସିବ। ସେଥିପାଇଁ ସ୍ମେଲ୍ ନ ଆସେ, ସେ ବହୁତ ବହୁତ ଟାଇମ୍ ହେଲାଣି ସେଟା ୟୁଜ୍ କଲେଣି ଏମିତିକାର। ତ ସେଥିପାଇଁ ଏଇଟା ନେଇ ଆସିଲୁ। ମାମା, ଏଇଟା ଖରାପ ହେଇଯିବ। ଏଇଟା 300 କହୁଥିଲା, ତାପରେ କାଟି କୁଟିକି ଆମେ ଆଣିଲୁ 200। ଆଉ ଏଇଟା ରହିଲା ଝିଅର ବାର୍ବି ଡ୍ରେସ୍, ବାର୍ବି ସର୍ଟସ୍। ଏଇଟା ମୋତେ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ସାର୍। ଆଉ ଏଇଟା ଦେଖନ୍ତୁ, ସର୍ଟସ୍ ବଢ଼ିଆ ଦେଖାଯାଉଛି ଏ ଡ୍ରେସଟା। ଏଇଟା ମାମା, ମାନେ ପନିର ପନିର ଖାଇବ ନା? ଆଉ ବାବା ଦେ, ବାବା ଦେ, ଖୋଲିଦେବ। ଦେଖନ୍ତୁ କେତେ ବଢ଼ିଆ ଲାଡୁରୁ। ଆଉ ମୁଁ ଗୋଟେ ଆଣିଛି ଟପ୍ ଆଣିଛି। ଏଇଟା ଗୋଟେ ଟପ୍ ଆଣିଛି, ଦେଖନ୍ତୁ। ଆଉ ଆଗ ଆଉ ଟପ୍ 70 ରୁପିସ୍। ତାକୁ ଦେଇଦେଲା, ଏଇଟା ଖଣ୍ଡେ ଦେଲା ଖୋଲିକି, ଆଉ ଦେଖେଇ ଦଉନି କିଛି। ବଦମାସ ହେଇଗଲାଣି, ଅଧିକା ବଦମାସ ହେଲାଣି। ତ ଏଇଟା ରହିଲା, ଇଏ ଗୋଟେ ଟପ୍ ଆଣିଛି। ମାନେ କ'ଣ କହିଲେ, ଶୀତ ଦିନ ପାଇଁ ନା ଏଇଟା ବଢ଼ିଆ ଅଛି। ମାନେ କ'ଣ କହିଲେ, ଗରମ ବି ଲାଗିବ, ଭଲ ଲାଗିବ। ତ ଯେତେବେଳେ ବାହାରକୁ ଯିବାକୁ ହବ, ତ ଏଇଟା ମୁଁ ପିନ୍ଧିଯିବି। ଆପଣଙ୍କୁ ଜିନ୍ସ ପ୍ୟାଣ୍ଟ ପରଫେକ୍ଟ ଅଛି। ତାପରେ ରହିଲା ଏ ସବୁ ମାନେ ସର୍ଟ ସର୍ଟ କୁର୍ତ୍ତି ଯେତିକି ସବୁ ନା ପିନ୍ଧିବା ପାଇଁ ତ ମସ୍ତ ଅଛି ଇଏ ପାଇଁ। ଆଉ ଝିଅର ଆସିଲା, ଏଇଟା ଗୋଟେ ରହିଲା ଟ୍ରାକ୍ ପ୍ୟାଣ୍ଟ ରହିଲା, ତା ସହିତ ଏଇଟା ହେଉଛି ରହିଲା ତାର ଟପ୍। ଏଇଟା ବି ସେ ଜିନ୍ସ ସହିତ ପିନ୍ଧିପାରିବ, ୟା ସହିତ ପିନ୍ଧିପାରିବ, ମାନେ ଇଏ ପାଇଁ। ଆଉ ଏଇଟା ବି ରହିଲା ତାର ଟପ୍ ଆଣ୍ଡ ଏଇଟା ରହିଲା ତାର ସର୍ଟସ୍, ମାନେ ଏଇଟା ନାଇଟ୍ ଡ୍ରେସ୍। ଏଇଟା ଦୁଇଟା ତାର ରହିଲା ନାଇଟ୍ ଡ୍ରେସ୍ ଦୁଇଟା, ଏଟା ଆଉ ସେ ହ୍ୱାଇଟ୍ କଲରଟା, ଦୁଇଟା ନାଇଟ୍ ଡ୍ରେସ୍। ଏମିତି ବି ପିନ୍ଧିକି ଯାଇପାରିବ, କିଛି ନାହିଁ। କିନ୍ତୁ ଏଇଟା ହେଉଛି ତାର ଜିନ୍ସ ପ୍ୟାଣ୍ଟ ରହିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କହିବେ। ଆଉ କୋଉଟା ଭଲ ଲାଗିଲା, ମୋ ଡ୍ରେସଟା କେମିତି ଲାଗିଲା, ଆପଣମାନେ ନିହାତି କହିବେ। ଆଉ ଲଙ୍ଗ ଲଙ୍ଗ ବି ମୁଁ ଆଣିଥିଲି, ଆଣୁଥିଲି, ବେକାର ମୁଁ ଆଣିନି, ମୋତେ ଭଲ ଲାଗିଲାନି। କାହିଁକିନା ଲଙ୍ଗ ଡ୍ରେସ୍ ଭଲ ଥିଲା, କିନ୍ତୁ ମୋ ହିସାବରେ କିନ୍ତୁ ସେସବୁ ମୁଁ ମାନେ ପିନ୍ଧିପାରିବିନି। ଆପଣମାନେ ଲେଡ଼ିସ୍ ଯେଉଁମାନେ ସବୁ ସେମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ମନା କରୁଛି। ତ ସେଥିପାଇଁ ମୁଁ ଆଣିନି ପିନ୍ଧିବା ପାଇଁ। ଆଉ ଏଇଟା ରହିଲା ଝିଅର ଗୋଟେ ଡଲ୍। ହଁ, ଦେଖିଥିବେ, ତା ପାଖରେ ଗୋଟେ ଡଲ୍ ଥିଲା, ଭୁଲି ଯାଇଥିଲା। ଏଇଟା କେ ବେବି? ଏଇ କଢେଇଟା ହେଉଛି ତାର ସବୁଠୁ ଫେଭରେଟ୍ ଡଲ୍। ତାର ଫାଷ୍ଟ ଗୋଟେ ଡଲ୍ ଥିଲା ଏମିତିକାର, ଟିକେ ବଡ଼ ସାଇଜ୍ର ଥିଲା ଏଟା ନା, ବଡ଼ ଥିଲା ନା, ତ ବଡ଼ ସାଇଜ୍ର ଥିଲା। ସେ କ'ଣ କଲା ନା, ତା ହାତ ଗୋଡ଼ ମାନେ ଏଠୁ ଗୋଟେ ହାତ ପଳେଇଲା, ଗୋଡ଼ ତାର ପଳେଇଲା। ସେ ଗୋଟେ ପଡ଼ିଥିବ ବୋଧେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ସେଥିପାଇଁ ସେ ବହୁତ ଟାଇମ୍ ସେ ଏଇଟା ହେଉଛି ବେଶୀ ସେ ଖେଳେ ହେଲା, ବେଶୀ ଖେଳେ ସେ ଏଇଥରର, ସେଥିପାଇଁ ମୁଁ ତାକୁ ନେଇ ଆସିଲି। ଏଇଟା ଭଲ ଲାଗୁନି କି? ପକୁଡ଼ା ମାନେ କିଛି ଜଣା ପଡୁନି ଏଇଟା। ମାନେ କ'ଣ କହିଲେ, ପନିର ଆଉ ମାନେ କିଛି ପନିରଟା ରହୁଛି, ଆକ୍ଚୁଆଲି ରହୁଛି ସୁଇଟ୍ ରହିବ, ଏଇଟା ଟିକେ ସଲ୍ଟି ରହୁଛି। ଆଉ ଦେଖନ୍ତୁ, କ୍ୱାଣ୍ଟିଟି ବି ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ ଆପଣ ଦେଖିବେ। ଆଉ ବଢ଼ିଆ ବି, ମାନେ ପନିର ଠାରୁ ଏଇଟା ମୋତେ ବହୁତ ଭଲ ଲାଗୁଛି। ମସ୍ତ ଅଛି। ତ ମୁଁ ଆକୁ ମାନେ ବନାଏ, ଖାଏ, ତାପରେ ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ନର୍ମାଲି ବନେଇବି, ଏଇଟା ଗୋଟେ ଗ୍ରେଭି ବନେଇବି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ହେଇଗଲା ହେଇଗଲା ତୋର। ଆଉ କହିଦିଅ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି?
ଲାଇକ୍, ସେୟାର ଆଉ
ତ ମାମା, ଗୋଟେ ଲାଇକ୍ କରିଦିଅ please. Like, like, like please. ତ ଫ୍ରେଣ୍ଡସ୍, ଆମେ ରହୁଛୁ, ଟାଟା, ବାଏ ବାଏ। ଆମେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସୁଇଟ୍ ସୁଇଟ୍ କମେଣ୍ଟ ସହିତ ଆପଣମାନେ ଜଲ୍ଦି ଜଲ୍ଦି ଫେରି ଆସନ୍ତୁ। Okay, bye.